ଯୋଡ଼ା ବଡ଼ବିଲ ଖଣି ଅଞ୍ଚଳରେ ବାରମ୍ବାର ଘଟୁଥିବା ଦୁର୍ଘଟଣାକୁ ନିୟନ୍ତ୍ରଣ ପାଇଁ କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବଡ଼ବିଲ ପୋଲିସ ପକ୍ଷରୁ ଏହି ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଏପ୍ରିଲ ମାସ 25 ତାରିଖରୁ ଗାଡ଼ି ମୋଟର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ବିଗତ 8 ଦିନ ବା ମେ ମାସ 2 ତାରିଖ ପର୍ଯ୍ୟନ୍ତ ଚାଲିଥିବା ପୋଲିସର ଏହି ସ୍ପେଶାଲ ଡ୍ରାଇଭ୍ରେ ବେଆଇନ ପାର୍କିଂ, ବେପରୁଆ ଚାଳନା, ଡ୍ରଙ୍କେନ୍ ଡ୍ରାଇଭ୍, ଓଭରଟେକ୍ କରି ରାସ୍ତା ଜାମ୍ କରୁଥିବା ପ୍ରାୟ 260 ଗାଡ଼ିଗୁଡ଼ିକ ଉପରେ ମୋଟ 12,93,500 ଟଙ୍କା ଜରିମାନା କରାଯାଇଥିବା ବେଳେ ପୋଲିସର ଏହି ସ୍ପେଶାଲ ଡ୍ରାଇଭ୍ ଆଗକୁ ମଧ୍ୟ ଜାରି ରହିବ ବୋଲି ବଡ଼ବିଲ ଥାନା ଆଇଆଇସି ଶ୍ରୀ ଅଶୋକ କୁମାର ନାୟକ ସୂଚନା ଦେଇଛନ୍ତି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।